ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କର ଅନୁରୋଧ ରକ୍ଷା କରି ଭାଷଣଟିଏ ନେଇ ଆସିଛି, ଯାହାର ବିଷୟବସ୍ତୁ ରହିଛି ସମୃଦ୍ଧ ଭାରତ ନିର୍ମାଣ ଓ ଛାତ୍ର ସମାଜ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନାସ୍ପଦ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ। ଆଜିର ବିତର୍କର ବିଷୟବସ୍ତୁ ହେଉଛି ସମୃଦ୍ଧ ଭାରତ ନିର୍ମାଣ ଓ ଛାତ୍ର ସମାଜ। ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବା ପାଇଁ ଯାଉଛି। ଭାରତ ହେଉଛି ଆମର ଜନ୍ମଭୂମି। ଆମେ ଏହାର ଐକ୍ୟ, ପରମ୍ପରା ଓ ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରିଥାଉ। କିନ୍ତୁ ବର୍ତ୍ତମାନର ଭ୍ରଷ୍ଟ ରାଜନୀତି ଓ ହୀନମନ୍ୟତା ଆମ ଭାରତର ଦୁର୍ଗତିର କାରଣ ହେବାକୁ ବସିଛି। ଦିନ ଥିଲା, ଆମ ଦେଶ ଭାରତବର୍ଷ ବିଶ୍ୱଗୁରୁ ଆସନରେ ଅଧିଷ୍ଠିତ ଥିଲା। ଆଜି ସେହି ଦିନ ଆସିଛି ସମାଜରୁ ସମସ୍ତ ପ୍ରତିବନ୍ଧକକୁ କବର ଦେଇ ଆମ ଦେଶକୁ ଆଗେଇ ନେବା ପାଇଁ। ଯେଉଁଠି ଧର୍ଷଣ, ଯେଉଁଠି ଲୁଣ୍ଠନ ନଥିବ ପର ପର, ଧନ ଧାନ୍ୟରେ ସେ ପୂର୍ଣ୍ଣ ହୋଇଥିବ ସମୃଦ୍ଧ ଭାରତ ମୋର। ଭାରତକୁ ସମୃଦ୍ଧ କରିବା ପାଇଁ ଛାତ୍ର ସମାଜର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୋ ଦେଶ ଭାରତବର୍ଷ ଏମିତି ଏକ ଦେଶ ହେବ, ଯେଉଁଠି ଧନୀ ଗରିବର କୌଣସି ଭେଦଭାବ ନଥିବ। ସମସ୍ତଙ୍କୁ ସମାନ ଅଧିକାର ପ୍ରାପ୍ତ ହେବ। କେହି ଏଠି ଭୋକିଲା ରହିବେ ନାହିଁ। ଆଜି ବି ମୋ ଭାରତ ଦେଶକୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଅବନତି ଆଡ଼କୁ ଟାଣି ନେଉଛି। ଦୁର୍ନୀତି, ଭ୍ରଷ୍ଟାଚାର, ଶିଶୁ ଶ୍ରମିକ, ବେକାରୀ ସମସ୍ୟା ଓ ନାରୀ ନିର୍ଯାତନା ଆଜି ବି ଆମ ସମାଜରେ ଏକ ଗମ୍ଭୀର ସମସ୍ୟା। ସମୃଦ୍ଧ ଭାରତ ଗଠନ ପାଇଁ ଶିକ୍ଷିତ ଛାତ୍ର ସମାଜ ଆଗକୁ ଆସିବା ଦରକାର। ଗାଁ ଗଣ୍ଡାରେ ବୁଲି ସାଧାରଣ ଲୋକମାନଙ୍କୁ ସଚେତନ କରିବା ହେଉଛି ଛାତ୍ର ସମାଜର ଏକ ଗୁରୁ ଦାୟିତ୍ୱ। ଆଜି ବି ଆମ ଦେଶ ଶିକ୍ଷା, ସ୍ୱାସ୍ଥ୍ୟ ଓ ପ୍ରଯୁକ୍ତି ବିଦ୍ୟାରେ ଅନ୍ୟ ଦେଶମାନଙ୍କ ତୁଳନାରେ ପଛରେ ରହିଛି। ଦେଶରୁ ଦୁର୍ନୀତି ହଟିଲେ ଯାଇ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଉନ୍ନତି ହେବା ସଙ୍ଗେ ସଙ୍ଗେ ଦେଶର ସର୍ବାଙ୍ଗୀନ ଉନ୍ନତି ଯେ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସର୍ବେ ମିଳିମିଶି ଶପଥ ନେବାରେ ସ୍ୱତନ୍ତ୍ରତା ହେବ ଉଭା, ସମୃଦ୍ଧ ଭାରତ ଗଠନ ହୋଇବ, ବିଶ୍ୱରେ ବଢ଼ିବ ଶୋଭା। ଛାତ୍ର ସମାଜ ହେଉଛି ଆମ ଦେଶର ମେରୁଦଣ୍ଡ। ଛାତ୍ରମାନେ ସଜାଗ ହେଲେ ଦେଶ ସଜାଗ ହେବ ଓ ସମୃଦ୍ଧ ଭାରତ ନିର୍ମାଣ ହୋଇପାରିବ। ପୁନର୍ବାର ଆମ ଦେଶ ଭାରତବର୍ଷ ସାରା ବିଶ୍ୱରେ ଅଦ୍ୱିତୀୟ ହୋଇ ଉଭା ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଧନ୍ୟବାଦ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।